ଦେଖିବା ଆଜି ବିଜାପୁରରେ ଯେଉଁ ଯବାନମାନେ ଆହତ ହୋଇଥିଲେ ସେମାନଙ୍କୁ ଅମିତ ଶାହା ଗୃହମନ୍ତ୍ରୀ ଭେଟୁଛନ୍ତି, ସିଧାସଳଖ ଦେଖନ୍ତୁ। ତ ମାଓବାଦୀଙ୍କ ଆକ୍ରମଣ ପରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ 22ରୁ ଅଧିକ ଯବାନଙ୍କର ମୃତ୍ୟୁ ହୋଇଥିଲା, 22ରୁ ଅଧିକ ଯବାନ ଶହୀଦ ହୋଇଛନ୍ତି ଏବଂ ତାପରେ ଅନେକ ଆହତ ଯବାନ ମଧ୍ୟ ରହିଛନ୍ତି। ଯେଉଁ ଆହତ ଯବାନମାନେ ଅଛନ୍ତି ସେମାନଙ୍କୁ ଗୃହମନ୍ତ୍ରୀ ଅମିତ ଶାହା ଭେଟିଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ପାଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ରହିଛନ୍ତି ଏବଂ ଅନ୍ୟ କର୍ମଚାରୀ ମଧ୍ୟ, ମେଡିକାଲର ଷ୍ଟାଫ୍ ମଧ୍ୟ ରହିଛନ୍ତି ଏବଂ ଅମିତ ଶାହା ଆହତ ଯବାନମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯାହା ଅମିତ ଶାହା ପୂର୍ବରୁ ମଧ୍ୟ କହିଥିଲେ କି ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ଏବଂ ଇଏ କୋଉଠି ନା କୋଉଠି ପୁଣି ଥରେ ସନ୍ଦେଶ ଦେଉଛି କି ସେନା ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ମାଓବାଦୀଙ୍କ ଏଭଳି ଏକ ଆକ୍ରମଣ, ଇଏ ଯବାନଙ୍କ ବଳିଦାନ ମଧ୍ୟ ବ୍ୟର୍ଥ ଯିବନି ଏବଂ ସେନା ସୁରକ୍ଷାକର୍ମୀ ଆହୁରି କଠୋର ହେବେ ଏବଂ ଆହୁରି କାର୍ଯ୍ୟାନୁଷ୍ଠାନ ଅଧିକରୁ ଅଧିକ କଡ଼ାକଡ଼ି କରାଯିବ ଏବଂ ଅପରେସନ ମଧ୍ୟ ଆହୁରି ବଢ଼ାଯିବ, ଯାହା ଅମିତ ଶାହାଙ୍କୁ ଆପଣ ଦେଖିପାରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ଯେଉଁ ଯେଉଁ ସୁରକ୍ଷାକର୍ମୀମାନେ ଏବଂ ମାଓବାଦୀଙ୍କ ଲଢ଼େଇକୁ ନିର୍ଣ୍ଣାୟକ ପରିସମାପ୍ତିରେ ପହଞ୍ଚାଯିବ, ଯାହା ଅମିତ ଶାହା ମଧ୍ୟ ଆଜି କହିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଆହତ ଯବାନଙ୍କ ମନୋବଳ ବଢ଼ାଇବା ପାଇଁ ନିଜେ ଅମିତ ଶାହା ମଧ୍ୟ ବର୍ତ୍ତମାନ ମେଡିକାଲ ପରିସରରେ ପହଞ୍ଚିଛନ୍ତି, ଯେଉଁଠି ଆହତ ଯବାନମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ଯେ ଦେଖିବା ଅନେକ ଯବାନ ଯେହେତୁ ଆହତ ହୋଇଛନ୍ତି ସେମାନଙ୍କ ସହିତ ପଚରାଉଚରା ମଧ୍ୟ କରୁଛନ୍ତି ଏବଂ ସ୍ଥିତି ବିଷୟରେ ମଧ୍ୟ ବୁଝୁଛନ୍ତି। ଯେ ଦେଖିବା ଇଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଜଣେ ଯବାନଙ୍କୁ ପଚାରୁଛନ୍ତି ଏବଂ ଷ୍ଟାଫ୍ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ ପ୍ରକୃତରେ କିଭଳି ଚିକିତ୍ସା ବର୍ତ୍ତମାନ ଚାଲିଛି। ଏହା ପୂର୍ବରୁ ମଧ୍ୟ ସ୍ଥିତି ଉପରେ ସମୀକ୍ଷା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ତା ସହିତ ବିଜାପୁର ସିଆର୍ପିଏଫ୍ କ୍ୟାମ୍ପ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ଷ୍ଟାଫ୍ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯବାନଙ୍କ ସହିତ ଆଲୋଚନା କରିଥିଲେ କିଭଳି ସ୍ଥିତି ରହିଛି ଏବଂ କ'ଣ ବର୍ତ୍ତମାନ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆହତଙ୍କ ସଂଖ୍ୟା କ'ଣ ରହିଛି। ଏବଂ ତା ସହିତ ଯେଉଁ ଯେଉଁ ଯବାନମାନେ ଅପରେସନରେ ଭାଗ ନେଇଥିଲେ, ଅପରେସନ କରାଯାଇଥିଲା, ସେ ଯବାନମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କଥାବାର୍ତ୍ତା କରିଥିଲେ କିଭଳି କ'ଣ ଅପରେସନ ରହିଥିଲା ଏବଂ କ'ଣ ସ୍ଥିତି ଥିଲା। ଏ ଚିତ୍ର ଆମେ ଦେଖାଉଛୁ ସମୀକ୍ଷା ବୈଠକର, ଯେତେବେଳେ କି ସିନିୟର ଅଫିସରମାନେ ଯେତେବେଳେ କି ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ ଅପରାହ୍ନ ସମୟରେ ଏବଂ କିଭଳି କ'ଣ ଆଲୋଚନା କରାଯାଇଥିଲା, କ'ଣ ସ୍ଥିତି ରହିଛି ଏବଂ ଆଗକୁ କ'ଣ ଆଉ ପଦକ୍ଷେପ ନିଆଯିବ ବା ଆଉ ଅପରେସନକୁ କିଭଳି ଜୋରଦାର କରାଯିବ, ଯେହେତୁ ଏତେ ବଡ଼ ଏକ ଅଘଟଣ ଘଟିଲା ଏବଂ ଅନେକ ଯବାନ ମଧ୍ୟ ନିହତ ହୋଇଛନ୍ତି ଏବଂ ଇଏ 4 ବର୍ଷ ଭିତରେ ସବୁଠୁ ବଡ଼ ଲାଲ ହାମଲା ବୋଲି କୁହାଯାଉଛି, ଯେହେତୁ ଏତେ ବଡ଼ ଆକାରରେ ଗୋଟେ ହାମଲା ହୋଇଛି ଏବଂ ଅନେକ ସୁରକ୍ଷାକର୍ମୀ ନିହତ ହୋଇଛନ୍ତି, ଯାହା ବେଶ ଦୁଃଖର ବିଷୟ। ସେଥିପାଇଁ ମଧ୍ୟ ଅମିତ ଶାହା ନିଜେ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ମାଓ ବିରୋଧୀ ଅଭିଯାନ ଆଗକୁ ଆହୁରି ତ୍ୱରାନ୍ୱିତ କରାଯିବ, ଯାହା ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଏବଂ କହିଛନ୍ତି କି ଯବାନଙ୍କ ବଳିଦାନ ମଧ୍ୟ ବ୍ୟର୍ଥ ଯିବ ନାହିଁ ଏବଂ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ କଠୋର କରାଯିବ। ଏବଂ ଯେଭଳି ଭାବରେ ଗତକାଲି ଘଟଣା ଘଟିଲା, ତାପରେ ଗତକାଲି ନିଜେ ଅମିତ ଶାହା ନିଜ ନିର୍ବାଚନୀ ପ୍ରଚାର ଯାହା ଥିଲା ତାକୁ ମଧ୍ୟ କାଟଛାଣ୍ଟ କରି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତି ମଧ୍ୟ ସମୀକ୍ଷା କରିଥିଲେ ଏବଂ କିଭଳି କ'ଣ ସ୍ଥିତି ରହିଛି ଆଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରିଛନ୍ତି। ତା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଅପରାହ୍ନ ସମୟରେ କିଭଳି କ'ଣ ବର୍ତ୍ତମାନ ଅପରେସନ କରାଯାଉଛି, ଆଉ କ'ଣ ପଦକ୍ଷେପ ନିଆଯିବ। ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯେତେବେଳେ କି ଯେଉଁସବୁ ମରଶରୀର ରହିଛି ଯବାନଙ୍କର ତାଙ୍କୁ ଅମିତ ଶାହା ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ ବା ପୁଷ୍ପାଞ୍ଜଳି ଦେଉଥିଲେ, ଶ୍ରଦ୍ଧାଞ୍ଜଳି ଦେଉଥିଲେ, ସେ ସମୟର ଏ ଚିତ୍ର ଆମେ ଦେଖାଉଛୁ। ଏକ ବଡ଼ ଅଘଟଣ ଯେହେତୁ ଘଟିଯାଇଛି ଏବଂ ଅନେକ ଯବାନ ଶହୀଦ ହୋଇଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ। ଏବଂ ଏକଥା ମଧ୍ୟ ଅମିତ ଶାହା କହିଛନ୍ତି କି ମାଓବାଦୀଙ୍କ ହିଂସାକୁ ଆଉ ବରଦାସ୍ତ କରାଯିବ ନାହିଁ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବଳିଦାନ ବ୍ୟର୍ଥ ଯିବ ନାହିଁ। ଏବଂ ଯେ ଦେଖିବା ଅନେକ ଜାଗାରେ ବର୍ତ୍ତମାନ ମାଓବାଦୀଙ୍କ ସଂଖ୍ୟା କମିଛି ଏବଂ ମାଓ ଦମନରେ ମଧ୍ୟ ସଫଳତା ମିଳିଛି, କିନ୍ତୁ ବସ୍ତରରେ ପ୍ରାୟତଃ ସଂଖ୍ୟା ଅଧିକ ରହିଛି। ଛତିଶଗଡ଼ ବସ୍ତର କଥା ଯଦି କହିବା, ସେଇଠାରେ ହିଁ ମାଓ କାର୍ଯ୍ୟକଳାପ ଅଧିକ ରହୁଛି, ସେଥିପାଇଁ ତାକୁ ମଧ୍ୟ ଫୋକସ୍ରେ ରଖାଯିବ ଏବଂ କିଭଳି କ'ଣ କାର୍ଯ୍ୟ କରାଯିବ। ତା ସହିତ ମଧ୍ୟ ଯଦି ଦେଖିବା ଅପରେସନ୍ ଆହୁରି ଅଧିକ କଠୋର କରାଯିବ, କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ଆଲୋଚନା ହୋଇଛି। ଏବଂ ନିର୍ବାଚନୀ ପ୍ରଚାରକୁ କାଟଛାଣ୍ଟ କରି ଅମିତ ଶାହାଙ୍କ ଏ ଗସ୍ତ ନିଶ୍ଚିତ ଭାବରେ ଏହା ହିଁ ବୟାନ କରୁଛି ଯେ ଦେଖିବା ଗୋଟିଏ ପଟେ ସୁରକ୍ଷା କର୍ମୀ ବା ଯେଉଁ ଯେଉଁ ସବୁ ସିନିୟର ଅଫିସର ଅଛନ୍ତି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି କ'ଣ ସବୁ ଅପରେସନ ଆଗକୁ କରାଯିବ। ତା ସହିତ ଯେଉଁ ଯବାନମାନେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଶା କରାଯାଉଛି କି ଏହାପରେ ସୁରକ୍ଷା କର୍ମୀ ମଧ୍ୟ ତାଙ୍କ ରଣନୀତି ବଦଳାଇବେ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କି ନକ୍ସଲ ନିପାତ ଜୋରଦାର ହେବ ବା କାର୍ଯ୍ୟାନୁଷ୍ଠାନ ଆହୁରି କଠୋର କରାଯିବ, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଭଳି ଭାବରେ ଲାଲ ବାହିନୀ ଏଭଳି ଏକ ହିଂସା ରଚିଛନ୍ତି ଏବଂ ଅନେକ ଯବାନ ଶହୀଦ ହୋଇଛନ୍ତି, ଯାହା ସାରା ଦେଶ ଆଜି ଦୁଃଖ ପ୍ରକାଶ କରୁଛି ଏବଂ ଅନେକ ଯେ ଦେଖିବା କଠୋର କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସ୍ଥିତି କ'ଣ ବର୍ତ୍ତମାନ ଅମିତ ଶାହ ମଧ୍ୟ ଯାଞ୍ଚ କରିଛନ୍ତି, ତା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଏ ଚିତ୍ର ଆମେ ଦେଖାଉଛୁ, ଯେତେବେଳେ କି ଅମିତ ଶାହ ନିଜେ ପହଞ୍ଚି ମେଡିକାଲରେ ଯବାନମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସିନିୟର ଅଫିସରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ କହିଛନ୍ତି କି ଯବାନଙ୍କ ବଳିଦାନ ବ୍ୟର୍ଥ ଯିବା ନାହିଁ ଏବଂ ଆଗକୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।